ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ମହିଳା ଦିବସ। ନାରୀ ପୁରୁଷ ଭେଦଭାବହୀନ ସମାଜ ଗଠନର ସଂକଳ୍ପ ନିଆଯାଉଛି। ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ କ୍ଷେତ୍ରରେ ଥିବା ଲିଙ୍ଗଗତ ଭେଦଭାବ ଦୂର କରି ମହିଳାଙ୍କୁ ସମାନ ସୁଯୋଗ ଓ ଅଧିକାର ମିଳିବା କ୍ଷେତ୍ରରେ କ'ଣ କ'ଣ ସମସ୍ୟା ରହିଛି, ତା ଉପରେ ମାନସ ମନ୍ଥନ କରାଯାଉଛି। ମହିଳା ପ୍ରଗତି ଓ ସଶକ୍ତିକରଣ ଭଳି ଶବ୍ଦ ବହୁ ବର୍ଷ ତଳୁ କୁହାଯାଉଥିଲେ ମଧ୍ୟ ମହିଳାଙ୍କ ବିକାଶର ଗତି ଧିମେଇ ଯାଉଛି। ଆମକୁ ପରପିଢ଼ି ପାଇଁ ଏକ ସନ୍ତୁଳିତ ସମାଜ ଓ ପରିବେଶ ଯୋଗାଇବା ଲାଗି ପ୍ରଗତିର ଗତି ଆହୁରି ବୃଦ୍ଧି କରିବାକୁ ହେବ। ଏହାକୁ ଦୃଷ୍ଟିରେ ରଖି ଏଥରର ବାର୍ତ୍ତା ରହିଛି ଆକ୍ସିଲେରେଟ୍ ଆକ୍ସନ୍। ଆମ ପଦକ୍ଷେପକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କୁହାଯାଉଛି। ଅଧିକାର ମିଳିଲେ ସମାନତା ସମ୍ଭବ। ସମାନତାରେ ସଶକ୍ତିକରଣର ଲକ୍ଷ୍ୟ ପୂରଣ ସମ୍ଭବ। ସ୍ୱାବଲମ୍ବୀ ମହିଳା ସଶକ୍ତିକରଣକୁ ନିରନ୍ତର ଆଗକୁ ବଢ଼ାଇ ପାରିବ। ମହିଳାଙ୍କ ଅଧିକାର କଥା କହିବା ପୁରୁଷ ପ୍ରତି ଅବିଚାର ନୁହେଁ। ଭେଦଭାବହୀନ ସମାଜ ପାଇଁ ସମସ୍ତଙ୍କ ଭୂମିକା ଏ କ୍ଷେତ୍ରରେ ଅପରିହାର୍ଯ୍ୟ। ଶିକ୍ଷା, ସ୍ୱାସ୍ଥ୍ୟର ଅଧିକାର, କାର୍ଯ୍ୟକ୍ଷେତ୍ରରେ ଭାଗିଦାରୀ, ନିଷ୍ପତ୍ତି ନେବାରେ ତାର ଭୂମିକା ସମାଜକୁ ସାମଗ୍ରିକ ଭାବେ ସଶକ୍ତ କରିବ। ରୂଢ଼ିବାଦୀ ମାନସିକତା ଓ ଅବଧାରଣାଗୁଡ଼ିକ ଯେତେ ଶୀଘ୍ର ଦୂର ହେବ, ସେତେ ଶୀଘ୍ର ପରବର୍ତ୍ତୀ ପିଢ଼ିର ଝିଅମାନେ ସୁରକ୍ଷିତ ଓ ସୁସ୍ଥ ସମାଜର ଅଂଶ ହୋଇପାରିବେ। ମହିଳା ସଶକ୍ତିକରଣରେ ପୁରୁଷ, ସରକାର, ସଂଗଠନ, ଅନୁଷ୍ଠାନ, ଗୋଷ୍ଠୀ, ବ୍ୟକ୍ତିବିଶେଷ ଓ ନିଜେ ମହିଳା ସମସ୍ତଙ୍କର ଭୂମିକା ଏବଂ ଉଦ୍ୟମ ଆବଶ୍ୟକ। ରାଜନୀତିରେ ମହିଳା କେବଳ ଭୋଟ ବ୍ୟାଙ୍କ ନୁହେଁ, ରାଜନୈତିକ ଚେତନା ଥିବା ଜଣେ ଭୋଟର, ନିଷ୍ପତ୍ତି ନେଇପାରୁଥିବା ଜଣେ ଜନପ୍ରତିନିଧି, ଯିଏ କେବଳ ସଂରକ୍ଷିତ ଆସନ ଭରସାରେ ରହିବ ନାହିଁ କି ଘରେ କିଏ କହିଲେ ବୋଲି ପ୍ରାର୍ଥୀ ହେଲା ବୋଲି କହିବ ନାହିଁ। ଘର କାମ କରିବା କେବଳ ତା ଦାୟିତ୍ୱ ନୁହେଁ, ଘର ବାହାରେ ମଧ୍ୟ ସେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରିବା ଦିଗରେ ଅଗ୍ରସର ହେବ। ଅନ୍ୟର ସ୍ୱପ୍ନ ପୂରଣରେ ସେ ସହଯୋଗୀ ହୋଇପାରେ, କିନ୍ତୁ ନିଜେ ନିଜ ପାଇଁ ମଧ୍ୟ ସ୍ୱପ୍ନ ଦେଖିବ, ତାକୁ ପୂରଣ କରିବା ପାଇଁ ଅଗ୍ରସର ହେବ। ଧାର୍ମିକ, ସାଂସ୍କୃତିକ, ସାମାଜିକ ଚାଲିଚଳଣି ନାଁରେ ତା ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବ ଏବଂ ତା ଆଖପାଖରେ ହେଉଥିବା ଘଟଣା ବିରୋଧରେ କହିପାରିବ। ପରିବର୍ତ୍ତନ ପାଇଁ ନିଜକୁ ପ୍ରସ୍ତୁତ କରିବ, ପରିବର୍ତ୍ତନର ନେତୃତ୍ୱ ନିଜେ ନେବ ଏବଂ ନିଜ ସହ କିଭଳି ଅନ୍ୟମାନଙ୍କୁ ଯୋଡ଼ି ବାସ୍ତବ ମହିଳା ସଶକ୍ତିକରଣକୁ ବ୍ୟାପକ କରିବ, ତାହା ଆଜି ଦିନର ଅନୁଚିନ୍ତା ହୋଇଛି, ଯାହାକୁ ପୂରଣ କରିବା ଦିଗରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଉଦ୍ୟମ ଜରୁରୀ ବୋଲି ସବୁ ମଞ୍ଚରୁ ସ୍ୱର ଶୁଭିଛି। ତେବେ ଯାଇ ଦେଶର ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଅଧିକାର ମିଳିପାରିବ, ସମାବେଶୀ ସମାଜ ଗଠନ ହୋଇପାରିବ। ଯେଉଁ ଦୃଷ୍ଟିଭଙ୍ଗୀ ଓ ମାନସିକତା ମହିଳା ପ୍ରଗତିର ରାସ୍ତାରେ କଣ୍ଟା ହୋଇଛି, ତାକୁ ଦୂର କରାଯାଇପାରିବ।